ଆକୁ କ'ଣ ବାହାର କରିବା? ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ। ବର୍ଗମୂଳ ବାହାର କରିବା ଜାଣିଥିଲ, ଲସାଗୁ ନେଉଥିଲ, ବାହାର କରିଦେଉଥିଲ। ଏଠି କିନ୍ତୁ ଭାଗକ୍ରିୟା ସାହାଯ୍ୟରେ ଆମେ ବର୍ଗମୂଳ ବାହାର କରିବା, ବୁଝିପାରୁଛ? ତେବେ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ବାହାର କଲେ ଏଠୁ 2 ଡିଜିଟ୍, 2 ଡିଜିଟ୍, 2 ଡିଜିଟ୍ ସଂଖ୍ୟା ନେବା। ଆଗ ଦୁଇଟା ଦୁଇଟା ସଂଖ୍ୟା ଉପରେ ଆମେ କ'ଣ କରିବା? ଉପରେ ଗାର ମାରିଦେବା। କାହିଁକି ନା ଆମକୁ ବର୍ଗ ବାହାର କରିବାକୁ ପଡ଼ିବ। ତେଣୁ ଦୁଇଟା ସଂଖ୍ୟାରେ ଗୋଟେ ବର୍ଗ ବାହାରେ। ତେଣୁ ଆମ ହିସାବରେ ଆମେ ଏଠି ଦୁଇ ଦୁଇଟା କରିକି ଡିଜିଟ୍ ନେବା। ତେଣୁ ଏଠି ଆମେ ଡିସାଇଡ୍ କରିବା ହେଇଗଲା। ଏଠି ଦୁଇଟା, ଏଠି ଦୁଇଟା, ଏଠି ରହିଲା। ପ୍ରଥମରେ ଏଠି ବାହାର କରିବା, ଏଠି 10 ଅଛି। ଆମେ ଏଠି ନିଜେ ଭାଜକ କ୍ରିଏଟ୍ କରିବା। ଆମେ ନିଜେ ଭାଜକ କ୍ରିଏଟ୍ କରିବା। ତ ଭାଜକ କେମିତି କ୍ରିଏଟ୍ କରିବା? ଏଠି 10 ଅଛି। ଆମେ ଯୋଉ ସଂଖ୍ୟା ଏଠି ଭାଜକ ନେବା, ତାର ହିଁ ଦୁଇ ଗୁଣ ଏ ସଂଖ୍ୟା ହବା ଦରକାର। ଯଦି ନହେଲା, ତା ତଳ ସଂଖ୍ୟା ନେବା, ଯେମିତି ଆମେ ହରଣରେ କରୁଥିଲେ। ଏଠି କିନ୍ତୁ ଦୁଇ ଆମେ ମନେକର ଏଠି ଆମେ କ'ଣ କରିବା? ପ୍ରଥମେ ନେବା, ଏଠି 10 ଅଛି, ଏଠି 4 ନେବା। ଦେଖିଲେ, 4 ନେଲେ 4 ଚଉ 16, 10 ଠାରୁ ବଡ଼ ହେଇଗଲା ଭାଇଆ, ପଡ଼ିପାରିବନି। ତାପରେ କେତେ ପକେଇବା? ତା ତଳକୁ ଆସିବା, 3। ୟାନି କି ଆମର 3 ବର୍ଗମୂଳ ପଡ଼ିପାରିବ। କେତେ ପଡ଼ିବ? 3। 3 ପଇଲା, 3 ତିରି 9। ବୁଝିପାରିଲ? ଏଠି ପିଲେ, ଏଠି 3 ପକେଇଲ, 3ର 3 ଗୁଣ ହେଲା 9। 10 9 ପଡ଼ିଲେ କେତେ ହବ? 1। ପିଲେ, 1 କ'ଣ ହରି ହବ 3ରେ? ହରି ହବନି। କିନ୍ତୁ ଆଉ ଗୋଟେ ଶୁଣ, ବର୍ଗମୂଳ ଯେତେବେଳେ ଏଠି 3 ମିଶେଇବା, ଆଗ ଏଠି 3 ମିଶେଇବା। ଏଠି 3 କ'ଣ କରିଛ? ଭାଜକ ନେଇଛ। ତେଣୁ ଏଠି ତଳେ 3 ମିଶେଇବା। କେତେ ହେଲା? 6। 6 କ'ଣ ଏକରେ ହରି ହବ? ହରି ହବନି। ତେଣୁ ଏଠି ସଂଖ୍ୟା ଓହ୍ଲେଇବ କେତେଟା? ଏ ଯୋଡ଼ା ସଂଖ୍ୟା, ଏ ଯୋଡ଼ା ସଂଖ୍ୟା ଓହ୍ଲେଇବ କେତେ? 82 ଆସିଗଲା, 182 ଆସିଲା। 182 6ରେ ହରି ହବ ନା ହରି ହବନି? ହରି ହବ। କିନ୍ତୁ ଆମେ ଏଠି ଯୋଉ ସଂଖ୍ୟା ପକେଇବା, ସେଇ ସଂଖ୍ୟା ହିଁ ଆମକୁ ଆଗକୁ ହରିବା ପାଇଁ ବ୍ୟବସ୍ଥା କରିବା। କ'ଣ ଏଠି ଆମେ ଏମିତି ସଂଖ୍ୟା ପକେଇବା ଯେମିତି ଏଠି 182 ପାଖାପାଖି ହଉଥିବ ବା 182 ହଉଥିବ। ତାହେଲେ କେତେ ପକେଇବା? ଯେତିକି ପକେଇବା ସେତିକି ଗୁଣିବା, ଯେତିକି ପକେଇବା ସେତିକି ଗୁଣିବା। ଏଠି 3 ପକେଇଲେ, ଯଦି ଆମେ ଏଠି ଧର ମନେକର 6 ଅଛି, ଏଠି 3 ପକେଇଲେ ଏଠି 63 ହେଉଛି। ତ ଆମେ ଭାବିନିଅ ରାଉଣ୍ଡ ଫିଗରରେ 60, 60 3 କେତେ? 180। ୟାନି କି 63 ହବନି। ତାହେଲେ କେତେ? 62 ହବ। କେତେ ହବ? 62। ଏଠି ନିଜ ଆଇକ୍ୟୁ ବଢେଇବ। ଏଠି ଆଇକ୍ୟୁ ଲେଭେଲ ବଢେଇକି ଏଠି ଦେଖିବ, ଏଠି ଯୋଉ ସଂଖ୍ୟା ପକେଇବ ସେ ସଂଖ୍ୟା ୟା ତ ୟା ସହିତ ସମାନ ହଉଥିବ, ୟା ତ ଛୋଟ ହଉଥିବ। ୟାନି କି ଆମେ ଏଠି କେତେ ପକେଇବା? 2। 2 ପକେଇଲେ 2 ଗୁଣିବା। କେତେ ଗୁଣିବା? 2 ଗୁଣିବା। 62କୁ 2ରେ ଗୁଣିଦବ। 2 ଦୁନେ 4, 212, 124। ତାହେଲେ ଏଠି ପକେଇବା, 2 ପକେଇବା, କେତେ? 124। ଏଠି 2 ପକେଇଲେ ଏଠି 2 ମିଶେଇ ଦବ, ହେଲା? ଏଠି 2 ମିଶେଇ ଦବ। 2ରୁ 4 ଯାଇପାରିବେ 12, 12 4 ଗଲେ 8। ଏଠି ହେଲା 6ରୁ 2 ଗଲେ, 7ରୁ 2 ଗଲେ କେତେ ହବ? ଏଠି ରହିଲା 7, 7ରୁ 2 ଗଲେ କେତେ ହବ? 5। ହେଲା 58। ଏଇଟା ମିଶେଇ ଦିଅ, 2 2 4, ଏଠି 6କୁ 6 ଓହ୍ଲେଇଲା। ଆଚ୍ଛା, ଏଠି ହେଲା ଏ 2, ଏଠି 2 ଇଏ କରିଦେଲା, ତେଣୁ 2 ମିଶେଇବ, ବୁଝିପାରୁଛ ନା ନାଇଁ? ତେଣୁ 64 ହେଲା। ଏଠି 58 64 ହରି ହବ? ତାହେଲେ କ'ଣ କରିବ? 41। ପିଲେ, ଏବେ ଏଠି ଏମିତି ସଂଖ୍ୟା ପକେଇବ ଯାହାର ଏକ ଘରେ 1 ଆସୁଥିବ। 9 ପକେଇଲେ 954, ୟାନି କି ଏଇଟା ହେଇପାରେ, 9 ହେଇପାରେ, ବୁଝିପାରୁଛ? ଏଠି ଯେତେବେଳେ 1 ପକେଇବ, ଏଇଟା 600। ରାଉଣ୍ଡ ଫିଗର କେତେ ହେଇଗଲା? 600। ୟାନି କି 9 ଯଦି 9 ପକେଇଲ, ଏଠି 600 ହେଇଗଲା। 9 ଯଦି ହେଲା ରାଉଣ୍ଡ ଫିଗର 954, ୟାନି କି ଆର ପାଖାପାଖି ସଂଖ୍ୟା ଅଛି। ଦେଖିଦେବା, ଟ୍ରାଏ କରିଦେବା ନିଜ ଏକ୍ସପିରିଏନ୍ସ, ନହେଲେ ପଣିଖିଆ ଗୁଣୁଥିବ, ହେଲା ପିଲେ? ଏଠି ଏକ୍ସପିରିଏନ୍ସକୁ ଧରିବ କି 600 ଆମେ ଏଠି 9 ପକେଇବା, ଏ ସଂଖ୍ୟାଟା ହେଲା 3 ଡିଜିଟ୍। 3 ଡିଜିଟ୍ ହେଲେ ରାଉଣ୍ଡ ଫିଗର କେତେ ହେଲା? 600। ୟାନି କି 954, ୟାନି 5400 ହଉଛି, ୟାନି କି 5800 ଅଛି। 9 ନୂଆ ଆମର 81। ଆମେ 9 ପକେଇ ଦେଖିବା ପ୍ରଥମେ କେତେ। 9 ପକେଇବା, ତାହେଲେ 649 ନୂଆ। ଏଠି 9 ପକେଇଲେ ମାନେ ତଳେ 9 ଗୁଣିବ। 9 ନୂଆ 81, 1 ନେଲା 8, 9 ଚଉ 36, 8 44, 4 ନେଲା 4, 954 4 58।
36 8।
ପୁରା ପରଫେକ୍ଟ ମ୍ୟାଚ୍ ହେଇଗଲା। ତାହେଲେ ଏଠି କେତେ ପଡ଼ିଲା? 9। ତାହେଲେ ଏଠି କେତେ ପଡ଼ିଲା? 9। ତାହେଲେ ଇଏ ହେଲା 5841 ହେଲା।